Hello friends, welcome to my YouTube channel. ତ ଏ ଭିଡ଼ିଓରେ ଆମେ 66 MCQ discussion କରିବା, ଯେଉଁଟାକି ଆପଣଙ୍କର ଏସ୍ଓ ଏକ୍ଜାମ୍ ପାଇଁ ବହୁତ ୟୁଜଫୁଲ୍ ହେବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚିନ୍ତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ, ଯେମିତିକି ଯାହା କିଛି ନୂଆ ବି ଭିଡ଼ିଓ ଆସିବ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିବ। ତ ଏ ଭିଡ଼ିଓଟା ସ୍ପେସିଆଲି ରୂଢ଼ି ଆଉ ଲୋକବାଣୀ ରିଲେଟେଡ଼୍। ତ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ଆଗରୁ ପଢ଼ିଥିବେ, ତ ଏଇଟା ଆପଣଙ୍କ ପାଇଁ ଆହୁରି ସହଜ ହେଇଯିବ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଉଥରେ ମଧ୍ୟ ଦେଖିବାକୁ ପଡ଼ିପାରେ, ଯେମିତିକି ଆପଣ ମନେ ରଖିବାକୁ ଏଇଟା ସାହାଯ୍ୟ କରିବ। ଠିକ୍ ଅଛି, ତ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଆକାଶ କୁସୁମ। ତ ଆକାଶ କୁସୁମ ଏହା କେଉଁ ପ୍ରକାର ରୂଢ଼ି ଅଟେ? ତ ତାର ଆନ୍ସର୍ ହେଉଛି ଅପସନ୍ ବି, କ'ଣ? କ୍ରିୟାହୀନ। ଖରେ ଯେଉଁ ଦେଇଛି କ୍ରିୟାହୀନ ରୂଢ଼ି, ଆପଣ ଜାଣିଥିବେ ଗୋଟେ କ୍ରିୟାହୀନ ରୂଢ଼ି, ଗୋଟେ କ୍ରିୟାଯୁକ୍ତ ରୂଢ଼ି ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ତ ଆକାଶ କୁସୁମଟା ହେଉଛି କ୍ରିୟାହୀନ ରୂଢ଼ି। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ତ ଏଇଠୁ ଆପଣ ଜାଣିପାରୁଥିବେ କାଠିକର ପାଠ। କାଠିକର ପାଠର ଅର୍ଥ ହେଉଛି କ'ଣ? କଷ୍ଟସାଧ୍ୟ। ତାପରେ 3 ନମ୍ବର ଦେଇଛି କପାଳ ଫାଟିବା। ଏହି ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ କରିବା। 4 ନମ୍ବର ଦେଇଛି ଅଳସୁଆ ଦୁଃଖ ପାଏ। ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହାତ ଅଳସେ ନିଶ ବଙ୍କା। ଠିକ୍ ଅଛି, ହାତ ଅଳସେ ନିଶ ବଙ୍କା। 5 ନମ୍ବର ଦେଖନ୍ତୁ, କଷ୍ଟ କଲେ କୃଷ୍ଣ ମିଳେ। 5 ନମ୍ବର କ'ଣ ଦେଇଛି? କଷ୍ଟ କଲେ କୃଷ୍ଣ ମିଳେ। ଏହି ଲୋକବାଣୀଟିର ଅର୍ଥ କ'ଣ? ଆନ୍ସର୍ ହେଉଛି ଅପସନ୍ ବି, କ'ଣ? ସାଧନା ହିଁ ସିଦ୍ଧିର ଜନକ। ସାଧନା ହିଁ ସିଦ୍ଧିର ଜନକ। ତ ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। 6 ନମ୍ବର ଦେଇଛି କେଉଁଟି ତୁଳନାତ୍ମକ ରୂଢ଼ି ଅଛି? ତ ଏଇଠି ଆମର ଅପସନ୍ ଗଟା ଦେଖନ୍ତୁ କ'ଣ ଦେଇଛି, ଶୁଆ ପରି ଘୋଷିବା। ତ ତୁଳନା କରାହେଇଛି ନା ଆମକୁ ଶୁଆ ସହିତ। ଠିକ୍ ଅଛି। ତାପରେ 7 ନମ୍ବର ଦେଖନ୍ତୁ କ'ଣ ଦେଇଛି। 7 ନମ୍ବର ଦେଇଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ଲେଖ। ଟେକା ହାତରୁ ଥରେ ଖସିଲେ କ'ଣ? ଅଣ ବାହୁଡ଼ା। ଟେକା ହାତରୁ ଖସିଲେ ଅଣ ବାହୁଡ଼ା। ତ ବର୍ତ୍ତମାନ ଆମେ 8 ନମ୍ବର ଡିସ୍କସନ୍ କରିବା। 8 ନମ୍ବର ଦେଇଛି କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? 8 ନମ୍ବର ହେଉଛି କୁମ୍ଭୀର କାନ୍ଦଣା। କ'ଣ? କୁମ୍ଭୀର କାନ୍ଦଣା। 9 ନମ୍ବର ଦେଇଛି ଖିଅ କାଢ଼ିବା। ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? 9 ନମ୍ବର ଆନ୍ସର୍ ହେଉଛି ଅପସନ୍ ଖଟା, ଯେଉଁଟାକି ଆପଣ ଦେଖିପାରୁଥିବେ, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି କ'ଣ? ଦୋଷ କାଢ଼ିବା। ତାପରେ ଆମେ ଡିସ୍କସନ୍ କରିବା 10 ନମ୍ବର। ଠିକ୍ ଅଛି, ତ 10 ନମ୍ବର କ୍ୱେଶ୍ଚିନ୍ ଦେଇଛି କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଏଠି ଜାଣିପାରୁଥିବେ କଳା କନା ବୁଲାଇବା। ତ ଏଠି ଯେଉଁ ଅପସନ୍ ଖରେ ଯେଉଁଟା ଦେଇଛି କଳା କନା ବୁଲାଇବା, ତ ସେଇଟା କ୍ରିୟାଯୁକ୍ତ ରୂଢ଼ି ଅଟେ। ତାପରେ ଦେଖନ୍ତୁ କଷ୍ଟ କଲେ କୃଷ୍ଣ ମିଳେ। ଏଇଟା ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ସାଧନା ହିଁ ସିଦ୍ଧିର ଜନକ। 12 ନମ୍ବର ଦେଇଛି ବିପଦକୁ ଡାକି ଆଣିବା। ତ ଏଠି ଆରିବା ଭୁଲରେ ଲେଖା ହେଇଛି। ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଆ ବଳଦ ମୋତେ ବିନ୍ଧ। ତାପରେ 13 ନମ୍ବର ଦେଖନ୍ତୁ ଅରଣ୍ୟ ରୋଦନ। ତ ଅରଣ୍ୟ ରୋଦନ ଏଇ ରୂଢ଼ିଟିର ଅର୍ଥ କ'ଣ? ବୃଥା ପ୍ରାର୍ଥନା। କ'ଣ? ବୃଥା ପ୍ରାର୍ଥନା। 14 ନମ୍ବର ଦେଖିବା। 14 ନମ୍ବର ଦେଇଛି ଅଦା ବେପାରୀର ଜାହାଜ ମୂଲ। ତ ଏହାର ଅର୍ଥ ହେଉଛି କ'ଣ? ଅନଧିକାର ଚର୍ଚ୍ଚା, ଯେଉଁଠି କିଛି ମୂଲ୍ୟ ନାହିଁ। ତ ବର୍ତ୍ତମାନ ଆମେ 15 ନମ୍ବର ଡିସ୍କସନ୍ କରିବା। ଦେଇଛି ଆଖି ପକାଇବା। ତ ଆଖି ପକାଇବା ଯେଉଁ ଦେଇଛି, ଏହା କେଉଁ ପ୍ରକାର ରୂଢ଼ି ଅଟେ? ତାର ଆନ୍ସର୍ ହେଉଛି କ୍ରିୟାଯୁକ୍ତ ରୂଢ଼ି। କ'ଣ? କ୍ରିୟାଯୁକ୍ତ ରୂଢ଼ି। 16 ନମ୍ବର ଦେଇଛି ବହୁ ଅବାନ୍ତର କଥା କହିବା। ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। 16 ନମ୍ବର ଆନ୍ସର୍ ହେଉଛି ଘ, କ'ଣ? କୁହାମୁଣ୍ଡା କପିଳା। କ'ଣ? କୁହାମୁଣ୍ଡା କପିଳା। 17 ନମ୍ବର ଦେଖିବା। 17 ନମ୍ବର ଦେଇଛି ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ତ ମୁଣ୍ଡ ଝାଳ ତୁଣ୍ଡରେ ମାରିବାର ଅର୍ଥ ହେଉଛି କ'ଣ? କଠିନ ପରିଶ୍ରମ କରି ପେଟ ପୋଷିବା। 18 ନମ୍ବର ଦେଖନ୍ତୁ ଦେଇଛି ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମଟା କେଉଁ ପ୍ରକାର ରୂଢ଼ି ଅଟେ? ତାର ଆନ୍ସର୍ ହେଉଛି କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି। ତ ବର୍ତ୍ତମାନ ଆମେ 19 ନମ୍ବର ଡିସ୍କସନ୍ କରିବା। 19 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ ଦେଇଛି କେଉଁଟି ଅତି ବିଶ୍ୱାସ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଆନ୍ସର୍ ହେବ ଦେହ ଲଗା। କ'ଣ? ଦେହ ଲଗା। ତ ଦେହ ଲଗାଟା ହେଉଛି ଅତି ବିଶ୍ୱାସ ଅର୍ଥ ପ୍ରକାଶ କରୁଥିବା ରୂଢ଼ି। 20 ନମ୍ବର ଦେଖନ୍ତୁ ଦେଇଛି ନିଜେ ସମର୍ଥ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆନ୍ସର୍ ହେବ କ'ଣ? ଆପଣା ସିଂହରେ ଭୂଇଁ ତାଡ଼ିବା। 21 ନମ୍ବର ଦେଇଛି ନିଜ ସମର୍ଥ ହେବା ଲାଗି। ଆଚ୍ଛା, ତାପରେ ଦେଇଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଏହାର ଅର୍ଥ ହେଉଛି କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତାପରେ 22 ନମ୍ବର ଦେଖିବା, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ତ 22 ନମ୍ବର ଆନ୍ସର୍ ହେବ କ'ଣ? ଦାଉ ସାଧିବା। ଅପସନ୍ ଘଟା ଦେଖନ୍ତୁ ଯେଉଁ ଦେଇଛି ଦାଉ ସାଧିବା। ତ ଦାଉ ସାଧିବାର ଅର୍ଥ ହେଉଛି ପ୍ରତିଶୋଧ ନେବା। 23 ନମ୍ବର ଦେଖନ୍ତୁ ଜୋକ ପରି ଲାଗିବା। ତ ଏହା କେଉଁ ପ୍ରକାର ରୂଢ଼ି ଅଟେ?
ତ 23 ନମ୍ବର ଆନ୍ସର୍ ହେବ କ'ଣ? ତୁଳନାତ୍ମକ। ଜୋକ ଲେଖା ହେଇଛି ନା, ମାନେ ଜୋକ ପରି ତା ସହିତ ଆମକୁ ତୁଳନା କରାହେଇଛି। ଠିକ୍ ଅଛି। ଯେମିତି ଟିକେ ପୂର୍ବରୁ ମୁଁ ଆପଣଙ୍କୁ ଶୁଆ ବିଷୟରେ କହିଥିଲି। ଠିକ୍ ଅଛି। ତାପରେ 24 ନମ୍ବର ଦେଖିବା, ନିଜେ ସମର୍ଥ ହେବା ଏଇ ଅର୍ଥ ପ୍ରକାଶ କରୁଥିବା ବା ବୁଝାଉଥିବା ଲୋକବାଣୀଟି କ'ଣ? 24 ନମ୍ବର ଆନ୍ସର୍ ହେବ ଆପଣା ସିଂହରେ କ'ଣ? ଭୂଇଁ ତାଡ଼ିବା। 25 ନମ୍ବର ଦେଖନ୍ତୁ ଦେଇଛି, ଜପମାଳି, ଜପାମାଳି ଏହି ରୂଢ଼ିଟିର ଅର୍ଥ କ'ଣ? 25 ନମ୍ବର ଆନ୍ସର୍ ହେବ କ'ଣ? ଅତି ପ୍ରିୟ। ଜପାମାଳିର ଅର୍ଥ ହେଉଛି କ'ଣ? ଅତି ପ୍ରିୟ। 26 ନମ୍ବର ଦେଇଛି, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? 26 ନମ୍ବର ଆନ୍ସର୍ ହେବ କ'ଣ? ଖତ ଗଦାରେ ପଦ୍ମ, ଖତ ଗଦାରେ ପଦ୍ମ। ତାପରେ ଆମେ 27 ନମ୍ବର ଡିସ୍କସନ୍ କରିବା। 27 ନମ୍ବର ଦେଇଛି, ଜୋରଜାର ମୁଲକତାର ଏହି ଲୋକବାଣୀର ଅର୍ଥ କ'ଣ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। କରେ ଯେଉଁଟା ଦେଇଛି ସେଇଟା ହେଉଛି ତାର ଠିକ୍ ଆନ୍ସର୍। 28 ନମ୍ବର ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ତାର ଆନ୍ସର୍ ହେବ ବୋଝ ଉପରେ ନଳିତା ବିଡ଼ା। କ'ଣ? କ୍ରିୟାଯୁକ୍ତ ରୂଢ଼ି ନୁହେଁ। 29 ନମ୍ବର ଦେଇଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା ବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ତାର ଆନ୍ସର୍ ହେବ ବିରାଡ଼ି କପାଳକୁ କ'ଣ? ଶିକା ଛିଣ୍ଡିବା। ଅପସନ୍ ଘରେ ଦେଖିପାରୁଥିବେ। ତାପରେ 30 ନମ୍ବର ଦେଇଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଏଇଟା ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଖଟା ତାର ଆନ୍ସର୍ ହେବ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ କ'ଣ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତାପରେ 31 ନମ୍ବର ଦେଖନ୍ତୁ ଦେଇଛି, ସାଧନା ହିଁ ସିଦ୍ଧିର ଜନକ, ଯେଉଁ ମୁଁ ଆପଣଙ୍କୁ କହିଥିଲି ବି ଏଇଟା କଷ୍ଟ କଲେ କୃଷ୍ଣ ମିଳେ। 32 ନମ୍ବରଟା ଆମେ ଡିସ୍କସନ୍ କରିବା, ଅହିନକୂଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି ଅଟେ? 32 ନମ୍ବର ଆନ୍ସର୍ ହେବ କ୍ରିୟାହୀନ ରୂଢ଼ି, ଅପସନ୍ ଖଟା ତାର। ତାପରେ 33 ନମ୍ବର ଦେଖନ୍ତୁ, 33 ନମ୍ବର ଦେଇଛି, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନ। 33 ନମ୍ବର ଆନ୍ସର୍ ହେବ ଗ, କ'ଣ? କୁଆମୁଣ୍ଡା କପିଳା। 34 ନମ୍ବର ଦେଇଛି, କପାଳ ଫାଟିବା। କପାଳ ଫାଟିବା ଏ ରୂଢ଼ିର ଅର୍ଥ କ'ଣ? ଅର୍ଥ ହେଉଛି କ'ଣ? ସର୍ବନାଶ ହେବା, ସର୍ବନାଶ ହେବା। 35 ନମ୍ବର ଦେଖନ୍ତୁ ଦେଇଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଆନ୍ସର୍ ହେବ ରୂଢ଼ି। କ'ଣ କୁହାଯାଏ? ରୂଢ଼ି। ତାପରେ ଦେଖନ୍ତୁ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ ବି କି ଶବ୍ଦ କୁହାଯାଏ? ତ 36 ନମ୍ବର ଆନ୍ସର୍ ହେବ କ'ଣ? ରୂଢ଼ ଶବ୍ଦ। କ'ଣ କୁହାଯାଏ? ରୂଢ଼ ଶବ୍ଦ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିବା। 37 ନମ୍ବର ଦେଖନ୍ତୁ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗରେ କେତୋଟି ଧାରା ପରିଲକ୍ଷିତ ହୋଇଥାଏ? ତ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ 37ର ଲାଷ୍ଟଟା ହେବ ଦେଖନ୍ତୁ, ତିନୋଟି ଧାରା ପରିଲକ୍ଷିତ ହୋଇଥାଏ। ତାପରେ 38 ଦେଖିବା, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? ଆନ୍ସର୍ ହେବ କ'ଣ? କ୍ରିୟାହୀନ ରୂଢ଼ି। କ୍ରିୟା ନାହିଁ ମାନେ କ୍ରିୟାହୀନ ରୂଢ଼ି, କ୍ରିୟା ଅଛି ମାନେ କ'ଣ? କ୍ରିୟାଯୁକ୍ତ ରୂଢ଼ି। ତ ବର୍ତ୍ତମାନ 39 ନମ୍ବର ଦେଖିବା। 39 ନମ୍ବର ଦେଇଛି, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ବାଛି ଲେଖ। ତ ତାର ଆନ୍ସର୍ ଅସହାୟର ସାହା, ଅସହାୟର ସହାୟ। 40 ନମ୍ବର ଦେଖନ୍ତୁ, ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ଆନ୍ସର୍ ହେବ ଘୋର ଶତ୍ରୁତା। କ'ଣ? ଘୋର ଶତ୍ରୁତା। 41 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି, ଆକାଶ କୁସୁମ। ଆକାଶ କୁସୁମ ଶବ୍ଦର ବା ଯେଉଁ ରୂଢ଼ିର ଅର୍ଥ କ'ଣ? ଆନ୍ସର୍ ହେବ ବୃଥା ସ୍ୱପ୍ନ। କ'ଣ? ବୃଥା ସ୍ୱପ୍ନ। ଅପସନ୍ ଗଟା ହେବ ତାର। ତାପରେ ଦେଖନ୍ତୁ, 42 ନମ୍ବର ଦେଇଛି, କପାଳ ଲିଖନ। କପାଳ ଲିଖନ ରୂଢ଼ିର ଅର୍ଥ କ'ଣ? କପାଳ ଲିଖନର ଅର୍ଥ ହେଉଛି ଭାଗ୍ୟଫଳ। 43 ନମ୍ବର ଦେଖନ୍ତୁ ଦେଇଛି, ଜପାମାଳି ରୂଢ଼ିର ଅର୍ଥ ଲେଖ। ଜପାମାଳି ମାନେ ଅତି ପ୍ରିୟ, ଏଇଟା ଆପଣ ଜାଣିଥିବେ। 44 ନମ୍ବର ଦେଖନ୍ତୁ, ଲୋଲୁପ ଦୃଷ୍ଟି ପକାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆନ୍ସର୍ ହେବ କ'ଣ? ଆଖି ପକାଇବା। କ'ଣ? ଆଖି ପକାଇବା। ତାପରେ 45 ନମ୍ବର ଦେଖନ୍ତୁ, ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆନ୍ସର୍ ହେବ କ'ଣ? ଆଖିକି ପାଇବା। କ'ଣ? ଆଖିକୁ ପାଇବା। ତ ବର୍ତ୍ତମାନ 46 ନମ୍ବରଟା ଆମେ ଦେଖିବା। 46 ଦେଇଛି, ଭଲ ବେଳ ପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି। ଭଲ ବେଳ ପଡ଼ିବା, ତ ତାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କାନରେ ହାତ ଦେବା। ତାପରେ 47 ନମ୍ବର ଦେଖନ୍ତୁ ଦେଇଛି, ଆଶ୍ଚର୍ଯ୍ୟ ହେବା। ଆଶ୍ଚର୍ଯ୍ୟ ହେବା କଥା ହେଉଛି କ'ଣ? କାନରେ ହାତ ଦେବା। 48 ନମ୍ବର ଦେଖନ୍ତୁ, ସରି, 48 ନମ୍ବର ଆନ୍ସର୍ ହେବ ବିନମ୍ର ଗୁହାରି କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଗୋଡ଼ ହାତ ଧରିବା। କ'ଣ? ଗୋଡ଼ ହାତ ଧରିବା। 49 ନମ୍ବର ଦେଖନ୍ତୁ, ତା ବାପା ଚିରଦିନ ପାଇଁ ଡ୍ୟାସ୍। 49 ନମ୍ବର ଆନ୍ସର୍ ହେବ କ'ଣ? ଆଖି ବୁଜିଲେ। 50 ନମ୍ବର ଦେଇଛି, ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ଆନ୍ସର୍ ହେବ କ'ଣ? ନାକ ଟେକିବା ଉଚିତ ନୁହେଁ। 51 ନମ୍ବର ଦେଖନ୍ତୁ, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। ଆନ୍ସର୍ ହେବ କ'ଣ? କାଠିକର ପାଠ, ମାନେ କଷ୍ଟସାଧ୍ୟ, ଏଇଟା ତୁମେ କରିପାରିବନି। 52 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। କ'ଣ ଆନ୍ସର୍ ହେବ? ଆଖି ପକାଇଛି। ଅପସନ୍ ଖଟା ହେବ ତାର ଆନ୍ସର୍। ତାପରେ 53 ନମ୍ବର ଦେଖନ୍ତୁ ଦେଇଛି, ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ତ ଆନ୍ସର୍ କ'ଣ ହେବ? ତାଙ୍କର ନଛୋଡ଼ ବନ୍ଧା, ଯେଉଁ ଅପସନ୍ କରେ ଯେଉଁଟା ଦେଇଛି ସେଇଟା ହେଉଛି ତାର ଆନ୍ସର୍।
54 ନମ୍ବର ଦେଖନ୍ତୁ, କ୍ରିୟାହୀନ ରୂଢ଼ିଟି ବାଛ। ଆନ୍ସର୍ ହେବ କେଉଁଟା? ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ହେଉଛି କ୍ରିୟାହୀନ ରୂଢ଼ି। ତାପରେ 55 ନମ୍ବର ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ିଟି ବାଛ। ତାର ଆନ୍ସର୍ କେଉଁଟା? ହାତ କରିବା। 56 ନମ୍ବର ଦେଇଛି ସେମିତି, ତୁଳନାତ୍ମକ ରୂଢ଼ିଟି ବାଛ। ଆନ୍ସର୍ ହେବ ଜୋକ ପରି ଲାଗିବା। ତାପରେ 57 ନମ୍ବର ଦେଇଛି ଦେଖନ୍ତୁ, ହାତ ଅଳସ ନିଶ ବଙ୍କା, ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। 57 ନମ୍ବର ଆନ୍ସର୍ ହେବ କ'ଣ? ଅଳସୁଆ ଦୁଃଖ ପାଏ। 58 ନମ୍ବର ଆମେ ଡିସ୍କସନ୍ କରିବା। 58 ନମ୍ବର ଦେଇଛି, ସବାରେ ହାଣ୍ଡି ଭାଙ୍ଗିବା। ସବାରେ ହାଣ୍ଡି ଭାଙ୍ଗିବା ଲୋକବାଣୀର ଭାବ ସମ୍ପ୍ରସାରଣ କର। ଆନ୍ସର୍ ହେବ କ'ଣ? ଗୁପ୍ତ କଥା ପ୍ରକଟ କରିବା। 59 ନମ୍ବର ଦେଖନ୍ତୁ ଦେଇଛି, ବସି ଖାଇଲେ ନଈବାଲି ସରେ, ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଆନ୍ସର୍ ହେବ କ'ଣ? ଆଳସ୍ୟ ସର୍ବନାଶ କରେ। ଆଳସ୍ୟ ସର୍ବନାଶ କରେ। 60 ନମ୍ବରଟା ଦେଖନ୍ତୁ ଦେଇଛି, ଆକାଶ କଇଁଆ ଚିଲିକା ମାଛ, ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଆନ୍ସର୍ ହେବ କ'ଣ? ଅସମ୍ଭବ କଥା କଳ୍ପନା କରିବା। ତ ବର୍ତ୍ତମାନ ଆମେ 61 ନମ୍ବର ଡିସ୍କସନ୍ କରିବା। 61 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ ଦେଇଛି। 61 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ ଦେଇଛି, ଅଦା ବେପାରୀର ଜାହାଜ ମୂଲ, ଭାବ ସମ୍ପ୍ରସାରଣ କର। ଆନ୍ସର୍ ହେବ କ'ଣ? ଅନଧିକାର ଚର୍ଚ୍ଚା, ଯେଉଁଟାକି ସକ୍ସେସଫୁଲ୍ ହେବନି। 62 ନମ୍ବର ଦେଇଛି, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। 62 ନମ୍ବର ଆନ୍ସର୍ ହେଉଛି ଋଷି ଜଟା ଛିଣ୍ଡାଇବା। 63 ନମ୍ବର ହେଉଛି ଶତ୍ରୁର ସୁବିଧା ବିପଦର କାରଣ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଆନ୍ସର୍ ହେଉଛି କ'ଣ? ବକର ବେକ ବଢ଼ିଲେ ମୀନର ବିପତ୍ତି। ତାପରେ 64 ନମ୍ବର ଦେଇଛି, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଭାବ ସମ୍ପ୍ରସାରଣ କର। ଆନ୍ସର୍ ହେବ କ'ଣ? ଶୋଇଲା ପୁଅର ଭାଗ ନାହିଁ। 65 ନମ୍ବର ଦେଇଛି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି ଲେଖ। ଆନ୍ସର୍ ହେବ ଜୋରଜାର ମୁଲକତାର। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଅଧ୍ୟବସାୟ ସଫଳତାର ଚାବିକାଠି। ତ ଏଇଠି ଆନ୍ସର୍ ହେବ ଯତ୍ନ କଲେ ରତ୍ନ ମିଳେ। ଯତ୍ନ କଲେ ରତ୍ନ ମିଳର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର କ'ଣ? ଚାବିକାଠି। ତ ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଏଇଟା ଆପଣଙ୍କର ରୂଢ଼ି ଓ ଲୋକବାଣୀ ରିଲେଟେଡ଼ 66 MCQ ଥିଲା। ତ ମୁଁ ଆପଣଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ପୁରା ଡିସ୍କସନ୍ କରିଛି। ଆଶା କରୁଛି ଅପକମିଂ ASO exam ପାଇଁ ଏଇଟା ଆପଣଙ୍କର ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.